କି ଆପଣମାନେ ପୁରା ରାତି ଅନିଦ୍ରା ହେଇ ଏ ଗାଁରେ ଅଛନ୍ତି, ଟିକେ ଟିକେ ଖବର ଆପଣମାନେ ଦେଖାଉଛନ୍ତି। ରାଜ୍ୟ ସରକାର ଏ ଝିଅର ଟ୍ରିଟମେଣ୍ଟ ପାଇଁ ଯେତେ ଅଧିକ ଷ୍ଟେପ୍ ନେଇପାରିବ ତ୍ୱରିତ ବେଗରେ ଆମେ ନେଇଥିଲୁ। ଆମେ ସମସ୍ତେ ଦୁଃଖ ପ୍ରକାଶ କରିସାରିଛୁ କି ଏତେ ଚିକିତ୍ସା ସତ୍ତ୍ୱେ ବି ଆମେ ଝିଅକୁ ବଞ୍ଚେଇ ପାରିଲୁନୁ। ରାଜ୍ୟ ସରକାର ପରିବାର ସହିତ ପୁରା ଅଛନ୍ତି। ଯେତେବେଳେ, କାରଣ ଗୋଟେ ଗରିବ ପରିବାରର ଝିଅ, ବାପା ତାର ଗ୍ୟାରେଜ କରିଛି, ଏତେ ଦିନ ଧରି ବାହାରେ ଥିଲେ, ସମୟରେ ଯାହା ଦରକାର ପଡ଼ିବ ପରିବାରକୁ ରାଜ୍ୟ ସରକାର ସବୁ କରିବା ପାଇଁ ପ୍ରସ୍ତୁତ ଅଛି।
ଏବେ କ୍ଷତିପୂରଣ ସମ୍ପର୍କରେ କଣ କହିବେ? କ୍ଷତିପୂରଣ କେତେ?
ଦେଖନ୍ତୁ, ପରିବାରକୁ ମୁଁ କହିକିରି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲା ପରେ ପରିବାର ପାଇଁ ଯାହା କରିବାର ଅଛି ଆମେ ସମସ୍ତେ କରିବୁ।
ବିରୋଧୀ ଏବେ ବି ସେଇ ଗୋଟିଏ କଥାରେ ଅଛନ୍ତି ଯେ ହଠାତ୍ କଣ ପାଇଁ ଟ୍ୱିଟ୍ କରାଗଲା ଯେ କେହି ସମ୍ପୃକ୍ତି ନାହାନ୍ତି, କାହିଁକି ତା ପୂର୍ବରୁ କରାଗଲା ନାହିଁ, ଏବଂ ଏବେ ବି ପୋଲିସର
ଦେଖନ୍ତୁ, ଯଦି ପୁରା ପ୍ରଥମ ଦିନରୁ ପୋଲିସ ଯେଉଁଭଳି ଢଙ୍ଗରେ ଏ କେସ୍କୁ ଡିଲ୍ କରୁଛି, ସରକାର ହଉ, ବିରୋଧୀ ହଉ, ଜନସାଧାରଣ ହଉ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଶେଷ ଯାଏ ଓଡ଼ିଶା ପୋଲିସ ଉପରେ ଭରସା ରଖନ୍ତୁ। ଯାହା ସତ୍ୟ ତାହା ଲୋକଙ୍କ ପାଖକୁ ନିଶ୍ଚୟ ଆସିବ।
କେବେ ଆସିବ ସତ୍ୟତା, କେବେ ଆସିବ? କାରଣ ଏବେ ବି ସ୍ଥାନୀୟ ବାସିନ୍ଦାଙ୍କ ମନରେ ମଧ୍ୟ ପ୍ରଶ୍ନ।
ଦେଖନ୍ତୁ, ବାଲେଶ୍ୱରରେ ବୋଧେ ଆଜି ଗିରଫ ହେଇଛନ୍ତି। ନ୍ୟାୟ ତ୍ୱରିତ ବେଗରେ ମିଳୁଛି, ଯାହା ଓଡ଼ିଶାରେ ହଜି ଯାଇଥିଲା। ଇଏ ସରକାର ଯିଏ ଦୋଷୀ ତାକୁ ଦଣ୍ଡ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି, ପ୍ରସ୍ତୁତ ରହିବ।
ମାଟି ଦେଇଦେଲୁ ତ ଆଉ ସରିଗଲା ସବୁ, ଆଉ ମାଟି ଦେଇକି ଆସିଲୁ, ସରିଗଲା।
ସାର୍, କ'ଣ କେମିତି ପ୍ରୋସିଜର ଥିଲା?
କବର ଦିଆ ସରିଲାଣି? କବର ଦିଆ କ'ଣ, ଆମର ତ କାଲିଠୁ ଆସିଲା ପରେ ଗାଧୁଆ ପାଧୁଆ କରି ରଖିଥିଲୁ। ଆମର ପୁରାଣ ପାଠ ପଢ଼ାପଢ଼ି ହେଲା। ଆଉ ସକାଳେ 9ଟାରେ ଆମର ଏଠି ଗାଁ ବାଲା ଯେଉଁ ଫିକ୍ସ କରିଥିଲେ ଦେବା ପାଇଁ, ମାଟି ଦେବା ପାଇଁ, ସବୁ ଗାଁ ବାଲା ଏକାଠି ହେଇକି ଆମେ ଯେଉଁ ନମାଜଟା ପଢ଼ିଲୁ, ଜନାଜା ପଢ଼ିଲୁ, ତାପରେ ମାଟି କବର ଦେଇକି ଘରକୁ ଯିଏ ଯାହାର ଯାଉଛନ୍ତି।
ମୃତ୍ୟୁକୁ ନେଇ କ'ଣ ମନରେ କିଛି ଅଫସୋସ ରହିଲା?
ଆଜ୍ଞା, ଆମେ ହେଉଛୁ ଏଠାର ବନ୍ଧୁ, ଆଉ ଆମେ ଏ ଗାଁ ବାଲା ନୁହଁ।
ଝିଅଟା ମରିଗଲା।
ଆମେ ତ ଆଶା ରଖିଥିଲୁ ଯେ କି 10-15 ଦିନ ହେଇଗଲାଣି ବଞ୍ଚିକି ଅଛି ମାନେ ବଞ୍ଚିକି ହିଁ ଆସିବ, ଆଉ ସେ ଆସିପାରିଲାନି। ଭଗବାନ ହାତରେ କଥା, ସେ ଯାହା ଡିସାଇଡ଼୍ କଲା, ଆଉ ଆମେ ସେଇଟାରେ କ'ଣ କିଛି ଦେଇପାରିବୁ?
କିଛି କାରଣ ରହିଗଲା?
ନାଇଁ, କାରଣଟା ଆଜ୍ଞା ଆମେ ବନ୍ଧୁ ଲୋକ ଯେହେତୁ, ଆମେ ଏ ଗାଁର ମୁଁ ଜ୍ୱାଇଁ, ଆଉ ମୁଁ ସେଇଟା କହିପାରିବିନି।
କାଲି ତ ଆପଣ ଥିଲେ ସାମ୍ନାରେ, ମୁଁ ତ କବର ଖୋଳିବା ସମୟଠୁ ନେଇକି ବାଉଁଶ କାଟଣ ସବୁ କାର୍ଯ୍ୟ କରିଥିଲୁ। ରାତିରେ ମଧ୍ୟ 12ଟା ରାତିରେ ଆସିକି ପହଞ୍ଚିଲି, 12ଟା 12:30 ପହଞ୍ଚିଲି। ତ ନିଜେ ମୁଁ ତାବୁତ ଉଠେଇକି ବି ନେଇକି ଯାଇଥିଲି, ନେଇକି ତାଙ୍କୁ ସେ ଜାଗାରେ ନେଇକି ରଖିଲି। ତାବୁତ ନିଜେ ଖୋଲିଲି, ଯେଉଁ ପଲିଥିନ୍ ଥିଲା ଖୋଲିକି ଦେଲୁ। ତାପରେ ସେ ତାଙ୍କ ସ୍ତ୍ରୀ ଲୋକମାନେ ଆସିଲେ, ସବୁ ଯେଉଁ ଆମର ଗୋସଲ କୁହନ୍ତି, ଗୋସଲ କରାଇଲେ। ପାଖାପାଖି ରାତି 2ଟା 2:30ରେ ସବୁ କାମ ସରିଲା। ରାତିଟା ଆମେ ତ ଜଗିକି ବସିଛୁ, କ'ଣ ହେବ କ'ଣ ନାହିଁ ବୋଲି ଅପେକ୍ଷା କରିକି ଥିଲୁ।
କେତେବେଳେ ସମୟ ନିର୍ଘଣ୍ଟ ହେଇଥିଲା ଆଜି?
ଆଜି ରାତିରେ ଡିକ୍ଲେୟାର କଲେ ଯେ ଆମେ କାଲି 9ଟା, ଆଜି ସକାଳ 9ଟାରେ ଦେବା ପାଇଁ। ଆଉ 9ଟା ସମୟରେ ଆସିକି ଦେଲା ପରେ ସମସ୍ତେ ଆସିଥିଲେ, ଆଉ ପୁଲିସ ପ୍ରଶାସନ ହଉ ସମସ୍ତେ ଆସିଥିଲେ, ମିଡ଼ିଆ ଭାଇ ବି ଆସିଥିଲେ। କିନ୍ତୁ ଆମକୁ ସମସ୍ତେ ଆକ୍ଚୁଆଲି ଆମର ସ୍ତ୍ରୀ ଲୋକମାନଙ୍କୁ ଯେଉଁମାନେ ଡେଥ୍ ହୁଅନ୍ତି ତାଙ୍କୁ ବାହାରେ ଦେଖିବା, ଆମେ ବି ନିଜେ ଦେଖିବା ମନା, ଆମେ ବି ନିଜେ ଦେଖିପାରିଲୁନି ତାକୁ ଠିକ୍ସେ। ଯିଏ ସ୍ତ୍ରୀ ଲୋକମାନେ ଦେଖିବେ ଦେଖିବେ, ପୁରୁଷ ଲୋକ ଦେଖିବା ମନା। ସେଥିପାଇଁ କାହାକୁ ମିଡ଼ିଆ ହଉ ବାହାର ହଉ ଆମେ କାହାକୁ ଭିତରକୁ ଛଡ଼ା ଯାଇନଥିଲା। ବାକି ସବୁ କାର୍ଯ୍ୟକ୍ରମ ଭଲରେ ହେଲା, କିଛି ଅସୁବିଧା ନାହିଁ। ଆଉ ନମାଜ ପଢ଼ିଲେ, ଜନାଜା ପଢ଼ା ହେଲା, ଏବେ ନେଇକି ତାବୁଦରେ ନେଇକି ସମସ୍ତଙ୍କୁ ସେଠି ଏବେ ଦଫନ ହେଲା, କାମ ସରିଲା। ଏବେ କିଛି ଆଉ ଅସୁବିଧା ନାହିଁ, ସବୁ ଭଲ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ।
ବାକି
ପ୍ରାର୍ଥନା କଲୁ କ'ଣ କି, ହଁ, ସେଇ ଜିନିଷ ଆମେ ପ୍ରାର୍ଥନା କଲୁ କି ଯେ ତାକୁ ସେ ଆଲ୍ଲାହ ତାକୁ ଭଲସେ ରଖନ୍ତୁ। ଆଉ ସେ ତ ଦୁନିଆ ଦେଖିନି ଠିକ୍ସେ, ନାବାଳିକ ଛୁଆ, ଆଉ କ୍ଲିଅର୍ ଜଣାପଡ଼ୁନି କ'ଣ ହେଲା କ'ଣ ନାହିଁ ବୋଲି। ବହୁତ କିଛି ପ୍ରଶ୍ନ ମନରେ ଅଛି, କିନ୍ତୁ ଯାହା ତାଙ୍କ ବାବା କହିପାରିବେ। ଯେହେତୁ ଆମେ ବାହାରୁ ଆସିଛୁ, ଆମେ ଆସିକି ରହୁଛୁ କିଛି ଦିନ ପରେ ଆମେ ବାହାରକୁ ଯେଉଁ କାମ କରୁଛୁ, ଆମେ ଘରକୁ ଆସିଥିଲୁ, ଶୁଣିଲୁ ଏ ଖବର ବୋଲି ଆମେ ତତ୍କ୍ଷଣାତ୍ ଜାଣିଲୁ ଯେ କ'ଣ ହେଲା କ'ଣ ନାହିଁ ବୋଲି। କ୍ଲିଅର୍ କ'ଣ ଅଛି କ'ଣ ନାହିଁ ତାଙ୍କ ବାପା ଭାଇ କି ତାଙ୍କ ଘର ଲୋକ କହିପାରିବେ କ'ଣ ଅଛି କ'ଣ ନାହିଁ ବୋଲି।
ସାମ୍ନାକୁ ଆସିବା ଦରକାର, କାରଣ
ଆସିବ ନିଶ୍ଚିତ, ନିଶ୍ଚିତ। ଦେଖ, ଆଜି ନହେଲେ କାଲି ଜିନିଷ ଆସିବ ନିଶ୍ଚିତ। ସତ କେବେ ଲୁଚି ରହିବନି, ସତ ନିଶ୍ଚିତ ସାମ୍ନାକୁ ଆସିବ। ଯାହା ବି ଥାଉ, କିଏ ବି ଥାଉ, ସାମିଲ ଥାଉ, ଭଲ ଥାଉ, ମନ୍ଦ ଥାଉ, ନିଶ୍ଚିତ ସାମ୍ନାକୁ ଆସିବ, ସେମିତି କିଛି ଅସୁବିଧା ନାହିଁ।
ଲୋକମାନେ ଥିଲେ ଆପଣଙ୍କ
ସମସ୍ତେ ଘର ସମ୍ପର୍କୀୟ ଲୋକ ଥିଲେ, ତାଙ୍କ ଭାଇ ଭଉଣୀ, ତାଙ୍କର ବାବା ମା, ଆଉ ଆମ ନିଜ ସମ୍ପର୍କୀୟ ଲୋକ ଯେତିକି ଥିଲେ ସମସ୍ତେ, ଆଉ ବାହାରୁ ମଧ୍ୟ ବହୁତ ଲୋକ ଆସିଥିଲେ।
ଆମ ମନ ବହୁତ ଦୁଃଖ ତ,
ଆମ ଏରିଆର ଝିଅଟା ମଲା, ଆମେ ସାହି ପଡ଼ିଶା, ଆମେ ହିନ୍ଦୁ ମୁସଲମାନ ସବୁ ଗୋଟିଏ ଗୋଟିଏ, କିନ୍ତୁ ଆଜି ଯାଏଁ ତାର ପ୍ରକୃତ ପ୍ରମାଣ ଝିଅଟା ମଲା କେମିତି? ଏତେ ପୁଲିସ ବାବୁ ଆସିଲେ, ଏତେ ସବୁ ଆସିଲେ, ଏତେ ମେତରେ MLA ଆସିଲେ, କିନ୍ତୁ ପ୍ରକୃତ ପ୍ରମାଣଟା ଆମେ ଜାଣିପାରୁନୁ। ଆମ ପାଖ ପଡ଼ିଶାର ଗାଁ ଝିଅଟା କେମିତି ମଲା ଆଜି ସତ ଆମେ ପାଇଲୁ ନାହିଁ। ଆମେ ସଦାବେଳେ ସନ୍ଦେହରେ ଯେ ଝିଅଟା ମଲା, ଗୋଟେ 17-18 ବର୍ଷର, 15-16 ବର୍ଷର ଝିଅ, ଆଜି ଯାଏଁ ତାର ପ୍ରକୃତ ସତ୍ୟଟା ଆମେ ଆଜ୍ଞା ଏ ସ୍ଥାନୀୟ ଲୋକ ଆମେ ଜାଣିପାରିଲୁନୁ। ପ୍ରକୃତରେ ଝିଅକୁ କେମିତି ମଲା ତା ଆମେ ଆଜି ଯାଏଁ ବି ଇଏ ସନ୍ଦେହ। ଏହାର ପ୍ରକୃତ ତଦନ୍ତ ହେଇ ବାହାରିଲେ ଆମେ ତାର ଉପରେ ନାହିଁ, ଏ ଲୋକ ଏମିତି କରିଥିଲା ମାନେ ମଲା।
ଆଉ ଏଥିରେ ଆପଣଙ୍କର ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ଭାବୁଛି ଆଗରୁ ଏମିତିକା ପଦକ୍ଷେପ କୌଣସି ପେସେଣ୍ଟ ପାଇଁ ହେଇନଥିଲା। ତୁରନ୍ତ ସିଏ ଏୟାର ଲିଫ୍ଟ ସକାଳୁ ସକାଳୁ କରିଥିଲେ। ଆମେ ରାତିରେ ତାଙ୍କୁ ଅଭିଯୋଗ କରିଥିଲୁ, ସେ ସକାଳୁ ସକାଳୁ ଏୟାର ଲିଫ୍ଟ କରିଥିଲେ।
ଶେଷରେ ନାଇଁ, ଏବେର ଅପଡେଟଟା କହୁନାହାନ୍ତି।
ଏବେ ଯେଉଁ ହେଇଛି, ଆଉ ସେ ଠାକୁରଙ୍କର ଯାହା ବରାଦ ଥିଲା ସେ ହେଲା। ମୁଁ କିଛି କହିବାକୁ ଚାହୁଁନି। ଜୀବନ ଦେବା ଲୋକ ଭଗବାନ ଅଛନ୍ତି, ନେବା ଲୋକ ଉପରବାଲା ଭଗବାନ ଅଛନ୍ତି।
ନାଇଁ, କିନ୍ତୁ କଥା ହେଉଛି ସମସ୍ତଙ୍କ ମନ ଭିତରେ ସେ ଗୋଟିଏ ପ୍ରଶ୍ନ ଯେ ପୋଲିସର ଇନକ୍ୱାରିକୁ ନେଇକି, ତଦନ୍ତ ତରିକାକୁ ନେଇକି।
ଇନକ୍ୱାରି ତ ତାଙ୍କ ବାଟରେ ସେ ଯାଉଛି ଆଜ୍ଞା, ସେ ପ୍ରଶାସନ କରିବେ। ଆମେ ତ
ଆପଣଙ୍କର ଭରସା ଅଛି ତ?
ହଁ, ସରକାରଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭାବରେ ଭରସା ଅଛି।
ନାଇଁ, ଭରସା ଅଛି, ପ୍ରଶ୍ନ କଣ ଆସୁଛି ମନ ଭିତରେ?
ନାଇଁ, କିଛି ପ୍ରଶ୍ନ ଆସୁନି। ଯେହେତୁ ସରକାର
ନାଇଁ, ଘଟଣା କେମିତି ଘଟିଲା, କିଏ ଘଟିଲା, କେମିତି ଘଟିଲା?
ସେଇଟା ଆଜ୍ଞା ପୁଲିସ ଆଜ୍ଞା ସେଇଟା ଇନକ୍ୱାରି ଭିତରକୁ ନେବ।
ନାଇଁ।